ସକାଳ ସୁଦ୍ଧା ଝଡ଼ ବର୍ଷା ସହିତ ବଜ୍ରପାତର ଆଶଙ୍କା ରହୁଛି ଏବଂ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 10ଟି ଜିଲ୍ଲା ହେଉଛି କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଏବଂ ଜଗତସିଂହପୁର। ଏହି 10ଟି ଜିଲ୍ଲା ପାଇଁ ଝଡ଼ ବର୍ଷା ସହ ବଜ୍ରପାତ ଆଶଙ୍କା କରାଯାଉଛି କାଲି ସକାଳ ସୁଦ୍ଧା ଏବଂ ଏଥିପାଇଁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 10ଟି ଜିଲ୍ଲାକୁ। ଗୋଟିଏ ପଟେ ଅସହ୍ୟ ତାପମାତ୍ରାର ଗୁଳିଗୁଳି ଏବଂ ଗରମ ଅନୁଭୂତ ହେଉଛି, ସେପଟେ କାଳବୈଶାଖୀ ବର୍ଷା ଏବଂ ଝଡ଼ ବର୍ଷା ବଜ୍ରପାତର ଆଶଙ୍କା କରାଯାଉଛି ବର୍ତ୍ତମାନ ସମୟରେ 10ଟି ଜିଲ୍ଲା ପାଇଁ। କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଓ ଜଗତସିଂହପୁର ଏହି 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ଏବଂ ଆସନ୍ତା କାଲି ସୁଦ୍ଧା ସକାଳ ସୁଦ୍ଧା ଏବଂ କହିପାରିବା ଝଡ଼ ବର୍ଷା ଏବଂ ପବନ ବଜ୍ରପାତର ଆଶଙ୍କା ରହୁଛି। 24 ଘଣ୍ଟା ପାଇଁ ସତର୍କ କରାଯାଇଛି ଏହି 10ଟି ଜିଲ୍ଲାକୁ। ବିଶେଷ କରି କାଳବୈଶାଖୀର ପ୍ରଭାବ ଆମେ ଦେଖୁଛେ ସମୟ ସମୟରେ ଅନୁଭୂତ ହେଉଛି ଅନେକ ଜିଲ୍ଲାରେ। ଆଜି ସକାଳୁ ମାଲକାନଗିରିରୁ ମଧ୍ୟ ଖବର ଆସିଛି କାଳବୈଶାଖୀର ତାଣ୍ଡବ। ମାଲକାନଗିରିରେ କିଭଳି ଘର ଛପର ଆଜବେଷ୍ଟସ ଉଡ଼ିଯାଇଛି, ଗଛପତ୍ର ଭାଙ୍ଗିଯାଇଛି ଏବଂ ଏଭଳି ଗୋଟିଏ ପଟେ ଦିନରେ ତାପମାତ୍ରା ମଧ୍ୟ ଅସମ୍ଭାଳ ହେଉଛି, ଅସହ୍ୟ ଗୁଳୁଗୁଳି ଏବଂ ଗରମ ଯୋଗୁଁ ଛଟପଟ ହେଉଛନ୍ତି ଲୋକେ। ସେପଟେ କାଳବୈଶାଖୀର ପ୍ରଭାବ ବି ଦେଖିବାକୁ ମିଳୁଛି। 10ଟି ଜିଲ୍ଲା ପାଇଁ ଆସନ୍ତା 24 ଘଣ୍ଟା ପାଇଁ ଯେଉଁଭଳି ଭାବରେ ସତର୍କ କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମୟରେ ଝଡ଼ ବର୍ଷା, ପବନ ଏବଂ ବଜ୍ରପାତ ହୋଇପାରେ। ସେଥିପାଇଁ କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଏହି 10ଟି ଜିଲ୍ଲା ସତର୍କ ରହିବା ପାଇଁ କୁହାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନିରୁପମା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, 10ଟି ଜିଲ୍ଲା ପାଇଁ ବଜ୍ରପାତ, ପବନ, ଝଡ଼ ବର୍ଷା ୟେଲୋ ଆଲର୍ଟ ଜାରି କରାଯାଇଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ଖରା ଗରମ ଲାଗି ରହିଛି ଦିନ ସମୟରେ, କିନ୍ତୁ ଅପରାହ୍ନ ହେଲେ ପାଣିପାଗର ଚିତ୍ର ବଦଳି ଯାଉଛି ଏବଂ କାଳବୈଶାଖୀ ପ୍ରଭାବିତ କରୁଛି। ସମୟ ସମୟରେ ଆମେ ଯଦି କହିବା, ବିଶେଷ କରି ଦକ୍ଷିଣ ଓଡିଶା ଏବଂ ଉପକୂଳ ଓଡିଶା କାଳବୈଶାଖୀରେ ପ୍ରଭାବିତ ହେଉଛି ଏବଂ ଯାହା ଆସନ୍ତା 5 ତାରିଖ ସକାଳ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ। ଦକ୍ଷିଣ ଏବଂ ଉପକୂଳ ଓଡିଶାରେ ସମୟ ସମୟରେ ଝଡ଼ ପବନ ସାଙ୍ଗକୁ ବର୍ଷା ହେବା ନେଇ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ଯୋଉ କଥା କହୁଥିଲେ, 10 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର। ଏହି ସମୟରେ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ହେବ ଏବଂ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି। ତେବେ 5 ତାରିଖ ପର୍ଯ୍ୟନ୍ତ ଦିନର ତାପମାତ୍ରାରେ ଯଦିଓ ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଆଭ୍ୟନ୍ତରୀଣ ବା ପଶ୍ଚିମ ଓଡିଶାରେ ଯଦି ଦେଖିବା, ତାପମାତ୍ରା ପ୍ରାୟ 42 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବା 42 ଡିଗ୍ରୀରୁ ଅଧିକ ହେବାର ମଧ୍ୟ ସମ୍ଭାବନା ରହୁଛି। ଏହା ସାଙ୍ଗକୁ ଉପକୂଳ ଓଡିଶାରେ ଯଦି କହିବା, ତାପମାତ୍ରା 39ରୁ 40, ସମୟ ସମୟରେ 41 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ, କିନ୍ତୁ ଅଣାୟତ୍ତ କରିବ ଗୁଳୁଗୁଳି। କାରଣ ଜଳବାୟୁରେ ଯେଉଁଭଳି ଭାବରେ ଆର୍ଦ୍ରତାର ପରିମାଣ ଆମେ ଯଦି ଦେଖିବା, ସକାଳୁ ପ୍ରାୟ 70ରୁ 75% ରହୁଥିବା ବେଳେ ଦିନ ବଢିବା ସହିତ ଏଇ ଆର୍ଦ୍ରତା କମ ରହୁଛି। କିନ୍ତୁ ଆମେ ଯଦି ଦେଖିବା, ପ୍ରାୟ 40ରୁ 50, ସମୟ ସମୟରେ 55% ରହୁଛି, ଯାହାକୁ ନେଇ ଉପକୂଳ ଓଡିଶାବାସୀ ଖରା ଗରମରେ ଯେତିକି ସନ୍ତୁଳି ହେଉନାହାନ୍ତି, ଅଧିକ କଷ୍ଟଦାୟକ ହେଇପଡୁଛି ଏଇ ଯୋଉ ଗୁଳୁଗୁଳି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ସାରା ରାଜ୍ୟରେ ଜାରି ରହିବ। ଦିନରେ ଖରା ଗରମ ଅଣାୟତ୍ତ କରିବା ବେଳକୁ ସାଙ୍ଗକୁ ସନ୍ଧ୍ୟାରେ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଅନ୍ୟପଟେ ଆମେ ଯଦି କହିବା, ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହୁଛି ବଙ୍ଗୋପସାଗରରେ। ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ତେବେ ପରବର୍ତ୍ତୀ ସମୟରେ ଅର୍ଥାତ୍ 6 ତାରିଖରୁ ରାଜ୍ୟରେ ତାପମାତ୍ରା ଆହୁରି ବଢିବା ନେଇ ମଧ୍ୟ ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି। କାରଣ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ଶୁଷ୍କ ଏବଂ ତତଲା ପବନ ରାଜ୍ୟକୁ ପ୍ରବେଶ କଲେ ରାଜ୍ୟରେ ହିଟ୍ ୱେଭର ସ୍ଥିତି ଆଉ ଥରେ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆଇଏମଡି ଯାହା ପୂର୍ବାନୁମାନ କରିଥିଲା ଯେ ଜୁନରେ ନିଅଣ୍ଟିଆ ବର୍ଷା ସାଙ୍ଗକୁ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ, ତ ତାକୁ ଦେଖିଲେ ଜଣାପଡୁଛି ଯେ ଜୁନ ମାସରେ ବି ଖରା ଗରମ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ। ସେପଟେ କାଳବୈଶାଖୀ କେତେ ଦିନ ପର୍ଯ୍ୟନ୍ତ ଆଉ ପ୍ରଭାବିତ କରିବ ବା ଆଶ୍ୱସ୍ତି ଆଣିବ, ତାହା ଦେଖିବା ବାକି ରହିଛି।
ସେପଟେ ନିରୁପମା, ଯଦି କହିବ, ସମ୍ବଲପୁର ମଧ୍ୟ ଗତକାଲି ବି ଉତ୍ତପ୍ତ ସହର ପାଲଟିଥିଲା, ଆଜି ମଧ୍ୟ ଉତ୍ତପ୍ତ ସହର ପାଲଟିଛି। ଦିନ 2:30 ସୁଦ୍ଧା ଯାହା ଖବର ଆସୁଛି, ତ ଗୋଟିଏ ପଟେ ପଶ୍ଚିମ ଓଡ଼ିଶାରେ ଅଧିକ ତାତି ଅନୁଭୂତ ହେଉଛି।
ନିଶ୍ଚିତ ଭାବରେ ଯୋଉ କଥା କହୁଥିଲି ଯେ ତାପମାତ୍ରା ବୃଦ୍ଧି ପାଉଛି, ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡିଶାରେ ପ୍ରବଳ ତାପମାତ୍ରା ରହୁଛି। ତେଣୁ ସମ୍ବଲପୁରରେ ଆମେ ଦେଖିବା କ୍ରମାଗତ 2 ଦିନ ହେବ ତାପମାତ୍ରା 42ରୁ 43 ଡିଗ୍ରୀ ରେକର୍ଡ କରାଯାଉଛି। ଏବଂ ଆମେ ଯଦି ଦେଖିବା ବରଗଡ଼, ସୋନପୁର କିମ୍ବା ଝାରସୁଗୁଡା, ସେଇ ଅଞ୍ଚଳ ଗୁଡିକରେ ମଧ୍ୟ ତାପମାତ୍ରା ପ୍ରାୟ 40ରୁ 41, 42 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଉଛି। କିନ୍ତୁ ଉପକୂଳ ଓଡିଶାରେ ଯଦିଓ ଏତେଟା ତାପମାତ୍ରା ବୃଦ୍ଧି ପାଉନାହିଁ, କିନ୍ତୁ ଗୁଳୁଗୁଳି ଆମେ ଯଦି କହିବା ଅଧିକ କଷ୍ଟଦାୟକ ହୋଇପଡିଛି। କାରଣ ଯେତିକି ତାପମାତ୍ରା ରହୁଛି ତାଠାରୁ ଅଧିକ ରହୁଥିବା ଅନୁଭୂତ ହେଉଛି। ତ ନିଶ୍ଚିନ୍ତ ପକ୍ଷେ ଗୋଟିଏ ପଟେ ଆମେ ଯଦି କହିବା ତାପମାତ୍ରା ଅଧିକ ରହୁଛି, ଅନ୍ୟପଟେ ଗୁଳୁଗୁଳି ଅଧିକ ରହୁଛି। ତେଣୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ସାରା ରାଜ୍ୟରେ ଜାରି ରହିବ ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି।
ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଖବର ଆପଣଙ୍କଠାରୁ ନେବୁ ତଥ୍ୟ। ଏବଂ ବର୍ତ୍ତମାନ ସମୟରେ ଯାହା ନିରୁପମା କହୁଥିଲେ, 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତାକାଲି ପର୍ଯ୍ୟନ୍ତ। ଏହି ସମୟରେ ବଜ୍ରପାତ, ଝଡ଼ ବର୍ଷା ଏବଂ ଘଡ଼ଘଡ଼ି ବିଜୁଳି ମାରିପାରେ ଏବଂ ସେଥିପାଇଁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି 10ଟି ଜିଲ୍ଲାକୁ। କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଓ ଜଗତସିଂହପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।